କରାଯାଏନି। ମୁଁ ଗୋଟେ ଜଷ୍ଟ ଆସିଲା ବେଳେ ଏଇ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ସ୍କ୍ରଲ୍ କରୁଥିଲି, ଫେସବୁକରେ ଦେଖିଥିଲି ଯେ ଗୋଟେ ନ୍ୟୁଜ୍ ହେଇଛି, କୋଉ ମୋର ମନେ ପଡୁନି, ବୋଧେ ଓଡ଼ିଶା ଫାଷ୍ଟ, ସେଥିରେ ହେଇଛି ଯେ ବିଜେପି ଛାଡ଼ିବାକୁ ନବୀନଙ୍କ ମନ, ସମଥିଙ୍ଗ ଏମିତି ଲେଖା ହେଇଛି, ଶାହାଙ୍କ କଥାରେ ଦିଅନ୍ତି ପାଣ୍ଡିଆନ। ତେଣୁକରି ଏଇଟା କାହାକୁ ବଡ଼ କରାହେଇଛି, ଛୋଟ କରାହେଇଛି, ସେଟା ଅଲଗା କଥା, ବଟ୍ there is confusion. ଆମେ ସିଧାସଳଖ ଏବେ ରାଷ୍ଟ୍ରୀୟ ରାଜନୀତିକି ଆସିବା। କିଛି ଦିନ ତଳେ ଡିଲିମିଟେସନ ମିଟିଂ ହେଉଥିଲା, ବିଜେଡ଼ିର ରାଜ୍ୟସଭାର ନେତା ଯିଏ ସେଠି ଯାଇକି ଦେଖାଦେଲେ। ତାପରେ ବିଜେଡ଼ି ନିଟ୍ ଆନ୍ଦୋଳନରେ ଅଲଗା ଭାବେ ଏମାନଙ୍କ ବିରୋଧୀ ଦଳଙ୍କଠୁ ଅଲଗା ହେଇକି ଆନ୍ଦୋଳନ କଲା। ନବୀନ ପଟ୍ଟନାୟକ ଯାଉଛନ୍ତି, ସେଠି ମିଟିଂ କରୁଛନ୍ତି, ତାଙ୍କର ତିନି ଜଣ ଛାମୁଆ ଯାଉଛନ୍ତି। ଯନ୍ତର ମନ୍ତର ଯିବେ କି ନାହିଁ ସେ ଦ୍ୱନ୍ଦ୍ୱ ରହୁଛି। ତାପରେ ପୁଣି ଆସୁଛନ୍ତି। ତାପରେ ବି ଯେତେବେଳେ ଆନ୍ଦୋଳନ ହେଇଛି, ଇସ୍ତଫା ଦାବି ଗଲା ପରେ ବି ବିରୋଧୀ ଦଳମାନଙ୍କ ସହିତ ନବୀନ ପଟ୍ଟନାୟକ ଯୋଗ ଦେଇପାରୁନାହାନ୍ତି। 2 ବର୍ଷ ଭିତରେ ସରକାରଙ୍କର ଭଲ କାମ ରହିଛି, ଖରାପ କାମ ରହିଛି ଏବଂ ଗୋଟେ ଯେହେତୁ ନୂଆକିରି ଗଭର୍ଣ୍ଣମେଣ୍ଟ ଆସିଛି, ସେଟା ଗୋଟେ ସଶକ୍ତ ହେଇକି ଅର୍ଗାନାଇଜଡ ହେଇପାରିନି, ସେମିତି ଗୋଟେ ଧାରଣା ରହିଛି। ମାଳ ମାଳ ପ୍ରସଙ୍ଗ ବିରୋଧୀଙ୍କ ପାଇଁ ଛାଡ଼ି ଦିଆଯାଇଛି। ତେଣୁକରି ବିଜେଡ଼ି ପାଖରେ ସେ ସୁଯୋଗ ଅଛି କି ୟାକୁ ଗ୍ରାଉଣ୍ଡକୁ ନେଇକି ସେ ଯେଉଁ ବିରୋଧୀର ରାଜନୀତି ସେମାନେ କରିପାରିବେ ଏବଂ ଠିକ୍ ରାସ୍ତାରେ ଯାଉଛନ୍ତି। କାରଣ ଆମେ ଯେତେବେଳେ ଆଲୋଚନା କରୁଛେ, ଜିଲ୍ଲା ୱାରି ପାଠ୍ୟପୁସ୍ତକକୁ ନେଇକି ଆନ୍ଦୋଳନ ଜାରି ରହିଛି, ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ବହୁତ ଜୋରରେ ଦାବି କରାହେଉଛି। ଏଇ ପ୍ରସଙ୍ଗରେ ଆପଣ କ'ଣ କହିବେ? ବିଜେଡ଼ିର ରାଷ୍ଟ୍ରୀୟ ନୀତି ଏବଂ ଗ୍ରାଉଣ୍ଡକୁ ଆଗ ମାତ୍ରାରେ କେତେ ଯାଇପାରିବ? ଆମେ ଦେଖୁଛେ ତାଙ୍କ ଛାତ୍ର ଯୁବମାନେ ଯାଉଛନ୍ତି, ଇଏ କରୁଛନ୍ତି।
ନାଇଁ, ଗୋଟିଏ ଜିନିଷକୁ ଯଦି ସ୍ପଷ୍ଟ ଭାବରେ ଆମେ ବୁଝିବାକୁ ଟିକେ ଚାହିଁବା ଚିଦାନନ୍ଦ ବାବୁ, ଯେ ଜାତୀୟ ସ୍ତରରେ ବିଜୁ ଜନତା ଦଳର ଭୂମିକା ସବୁବେଳେ ବିତର୍କିତ ହେଇକି ରହିଛି, କାରଣ ଦୀର୍ଘ ବର୍ଷ ଧରିକି ବିଜେଡ଼ି କ୍ଷମତାରେ ରହିବା ବେଳେ
ଏମିତି ବି କହିଲେ ଯଦି ଆମେ ବ୍ଲଣ୍ଟଲି କହିବା, ନନ୍, ନାହିଁ କହିଲେ ଚଳେ।
ହଁ, ଆଜି ଦିନରେ ତ ଜାତୀୟ ସ୍ତରରେ ବିଜୁ ଜନତା ଦଳ ସଂଖ୍ୟା ଦୃଷ୍ଟିରୁ କୁହନ୍ତୁ ବା ଶକ୍ତି ଦୃଷ୍ଟିରୁ କୁହନ୍ତୁ ବା ଆଭିମୁଖ୍ୟ ଦୃଷ୍ଟିରୁ କୁହନ୍ତୁ, ମୁଁ କହିବି ଯେ କୋଉଠି ନାହିଁ। ପ୍ରଥମ କଥା। ମାନେ ପୂର୍ବରୁ ଯେଉଁ କଥା କହିଲେ ଯେ ବିଜୁ ଜନତା ଦଳ ରାଷ୍ଟ୍ରୀୟ ସ୍ତରରେ ଅନ୍ୟ ଆଞ୍ଚଳିକ ରାଜନୈତିକ ଦଳ ଭଳି ପ୍ରଭାବୀ ସାବ୍ୟସ୍ତ ହେଇପାରିଥାନ୍ତା, କିନ୍ତୁ ବିଜୁ ଜନତା ଦଳ କେବେ ବି ଚେଷ୍ଟା କରିନାହିଁ ଜାତୀୟ ରାଜନୀତିରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିବା ପାଇଁ। କଂଗ୍ରେସ ଶାସନ ଥିବାବେଳେ କଂଗ୍ରେସ ପାଖରେ ସେମାନେ ନଇଁ ପଡ଼ିଛନ୍ତି। ଭାରତୀୟ ଜନତା ପାର୍ଟି ଶାସନକୁ ଆସିବା ପରେ ତାଙ୍କ ପାଖରେ ମଧ୍ୟ ସେମାନେ ଆତ୍ମସମର୍ପଣ କରିଛନ୍ତି।
ସାଲିସ ଦୁଇଥର ରାଜ୍ୟସଭା ପଠେଇଛନ୍ତି।
ଭିନ୍ନ ଭିନ୍ନ ଭାବରେ ସେମାନେ ସବୁଠୁ ବଡ଼ ଘଟଣାଟି ଯେଉଁଟା ଓଡ଼ିଶାବାସୀଙ୍କୁ, ମାନେ ସାଧାରଣ ଓଡ଼ିଶାବାସୀ ଯେଉଁମାନେ ବିଜୁ ଜନତା ଦଳ ରାଜନୀତି ବାବଦରେ ଟିକେ ବୁଝିବାକୁ ଚେଷ୍ଟା କରିଥିବେ, ସେମାନେ ସେଇଦିନ ବୁଝି ଯାଇଥିବେ ଯେ ବିଜୁ ଜନତା ଦଳ ଜାତୀୟ ସ୍ତରରେ ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳ ଭାବେ ଗଣା ହେଇପାରିବ ନାହିଁ ତାର ଆଭିମୁଖ୍ୟ ଦୃଷ୍ଟିରୁ। ସେଇ ଆଭିମୁଖ୍ୟଟି ମୁଁ ଖାଲି ଆପଣଙ୍କୁ ମନେ ପକେଇବି। ଜଣେ ବ୍ୟକ୍ତିବିଶେଷ ଅଶ୍ୱିନୀ ବୈଷ୍ଣବ, ଯିଏ ଏବେ ରେଳମନ୍ତ୍ରୀ ରହିଛନ୍ତି, ତାଙ୍କୁ ଯେତେବେଳେ ରାଜ୍ୟସଭାକୁ ପଠାଇବା ପାଇଁ ନିଷ୍ପତ୍ତି ନିଆଗଲା, ଆପଣଙ୍କର ମନେ ଥିବ, ହଠାତ୍ ସିଏ କାହାର କ୍ୟାଣ୍ଡିଡେଟ୍ ବୋଲି ଓଡ଼ିଶା ଲୋକ ଜାଣିପାରିଲେ ନାହିଁ। କିଏ କହିଲେ ବିଜେଡ଼ିର କ୍ୟାଣ୍ଡିଡେଟ୍, କିଏ କହିଲେ ବିଜେପି କ୍ୟାଣ୍ଡିଡେଟ୍। ତାପରେ ଦ୍ୱନ୍ଦ୍ୱ ହେଲା। ବିଜୁ ଜନତା ଦଳ ଆଗେ କହିଲା ଇଏ ଆମର, ତାପରେ ବିଜେପି କହିଲେ ଇଏ ଆମର ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ସିଏ ହେଉଛନ୍ତି ବିଜେପିର କ୍ୟାଣ୍ଡିଡେଟ୍, ବିଜୁ ଜନତା ଦଳ ତାଙ୍କୁ ସମର୍ଥନ କରିଛି। ଥରେ ନୁହେଁ, ଦୁଇ ଦୁଇ ଥର ସିଏ ରାଜ୍ୟସଭାକୁ ଯାଇସାରିଲେଣି। ତ ଏଇ ଗୋଟିଏ ଘଟଣା ହିଁ ବିଜୁ ଜନତା ଦଳର ଜାତୀୟ ରାଜନୈତିକ ପ୍ରେକ୍ଷାପଟରେ ଶକ୍ତି, ସାମର୍ଥ୍ୟ, ଆଭିମୁଖ୍ୟ ବାବଦରେ ଯଥେଷ୍ଟ ସୂଚନା ଦେଇଛି।
ଏବଂ ତାର ଗୋଟେ କାସ୍କେଡିଂ ଇଫେକ୍ଟ ପଡ଼ିଥିଲା ବିଜୁ ଜନତା ଦଳର ପଲିଟିକ୍ସରେ। 2019 ନିର୍ବାଚନ ପରେ ଅଶ୍ୱିନୀ ବୈଷ୍ଣବଙ୍କୁ ଦିଆହେଉଛି, ଠିକ୍ ନିର୍ବାଚନ ପୂର୍ବରୁ ତାଙ୍କର ଟର୍ମ ସରିଯାଉଛି, ସେତେବେଳେ ମଧ୍ୟ ଦିଆହେଉଛି ଯେ ଆମେ ଅଶ୍ୱିନୀ ବୈଷ୍ଣବଙ୍କୁ ପୁଣି ଦେଲୁ। ଏବଂ ତାର ପ୍ରଭାବ କ'ଣ ହେଲା ଦଳ ଭିତରେ, ସେଇଟା ସମସ୍ତଙ୍କୁ ଜଣା।
ଭଲ ଭାବେ ଆପଣ ଅନୁଭବ କରିଥିବେ ଯେ ସେଟା ନେଇକି ତ ବିଜୁ ଜନତା ଦଳର ନେତାମାନେ ସୁଖୀ ନଥିଲେ, ଇଭିନ୍ ଭାରତୀୟ ଜନତା ପାର୍ଟିର ବହୁ ନେତା ବି ସୁଖୀ ନଥିଲେ। ତେଣୁ ଉଭୟ ଦଳର ନେତାମାନେ ଯେତେବେଳେ ଅସୁଖୀ ଥିଲେ, ଗୋଟେ ନିଷ୍ପତ୍ତି ତାଙ୍କର କେନ୍ଦ୍ରୀୟ ନେତାମାନେ ନେଲେ, ତାକୁ ଉଭୟ ମାନିଲେ। ତେଣୁ ଏଇ ମାନିବାଟା ଭାରତୀୟ ଜନତା ପାର୍ଟି ପାଇଁ, ହଁ, ଗୋଟେ ଜାତୀୟ ଦଳ, ସେମାନଙ୍କର ଜାତୀୟ ନେତା ଯାହା ନିଷ୍ପତ୍ତି ନେବେ, ଏମାନେ ତା ବାହାରକୁ ଯାଇପାରିବେ ନାହିଁ। କିନ୍ତୁ ବିଜୁ ଜନତା ଦଳ କ୍ଷେତ୍ରରେ ସେ ପ୍ରକାର ବାଧ୍ୟବାଧକତା ନଥିଲା। ତେଣୁ ଯେତେବେଳେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ଜାତୀୟ ନେତାଙ୍କ କଥାକୁ ମାନିକି ଚାଲୁଛି, ଅର୍ଥାତ୍ ବିଜୁ ଜନତା ଦଳ ଆତ୍ମସମର୍ପଣ କରିସାରିଛି। ତେଣୁ ଜାତୀୟ ରାଜନୀତିରେ ଆଜି ଦିନରେ ବିଜୁ ଜନତା ଦଳର କୌଣସି ପ୍ରକାର ଭୂମିକା ନାହିଁ। ଆଉ ଯେତେବେଳେ ଥିଲା, ସେତେବେଳେ ସେମାନେ ନେବାରେ ସକ୍ଷମ ବି ହେଇନାହାନ୍ତି।
ହେଇନାହାନ୍ତି।
ଏବଂ ଗୋଟେ ପ୍ରକାର କହିଲେ ଜାତୀୟ ରାଜନୀତିରେ ବିଜୁ ଜନତା ଦଳ ନିଜର ଗୁରୁତ୍ୱ ବହୁ ଦିନରୁ ହରାଇ ସାରିଛି।
କାରଣ ଆମେ